ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବର୍ଷା ଋତୁ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ବର୍ଷକ 12 ମାସ ଏବଂ 6 ଋତୁ। ଆଷାଢ଼ ଏବଂ ଶ୍ରାବଣ ମାସରେ ବର୍ଷା ଋତୁ ରାଜପଣ କରେ। ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷାର ପ୍ରକୋପ ଦେଖାଯାଏ ନାହିଁ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରି ଲୋକମାନେ ବର୍ଷା ଋତୁକୁ ଚତୁର୍ମାସିଆ ବୋଲି କହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରାଜୀ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ। ବର୍ଷା ଋତୁରେ ପ୍ରାକୃତିକ ଦୃଶ୍ୟ। ଆକାଶ ବକ୍ଷରେ ମେଘମାଳା ଦେଖି ମୟୂରମାନେ ନୃତ୍ୟ କରନ୍ତି। ବର୍ଷା ଋତୁରେ ଚାରିଆଡ଼େ ଘାସ ବୁଦାମାନ ଉଠି ପୃଥିବୀ ଶ୍ୟାମଳ ଦେଖାଯାଏ। ତେଣୁ ମନେହୁଏ ସତେ ଯେପରି ଧରଣୀ ରାଣୀ ଶାଗୁଆ ରଙ୍ଗର ଶାଢ଼ୀ ପିନ୍ଧିଛି। ଶାଗୁଆ ରଙ୍ଗର ପୃଥିବୀ ଉପରେ ନାଲି ନାଲି ସାଧବବୋହୂ ପୋକ ଧୀରେ ଧୀରେ ଚାଲୁଥାନ୍ତି। ଗଛଲତାରେ ଶାଗୁଆ ପତ୍ର ଭରିଯିବାରୁ ସେଗୁଡ଼ିକ ସୁନ୍ଦର ଦେଖାଯାଏ। ବିଲରେ ଧାନଗଛ ସବୁ ଚାଖଣ୍ଡେ ଲେଖାଏଁ ବଢ଼ି ଛନଛନିଆ ଦେଖାଯାଉଥାଏ। ବାଡ଼ି ବଗିଚାରେ ନାନା ଜାତିର ଶାଗ ଓ ପନିପରିବା, ଚାଳ ଉପରେ ଲାଉ, କଖାରୁ ଓ ପୋଇଡଙ୍କ ଏବଂ ଭୂମି ଉପରେ ଧଳା ଧଳା ଛତୁମାନ ଦେଖିଲେ ପ୍ରାଣ ପୁଲକିତ ହୁଏ। କିଆରିରେ ସୁନା ରଙ୍ଗର ଛଣପଟ ବଡ଼ ମନୋରମ ଦେଖାଯାଏ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, କଦମ୍ବ, କେଳି କଦମ୍ବ, ଚମ୍ପା, କାଠଚମ୍ପା, ଟଗର, ତରାଟ, ଗୋଲାପ, ନିଆଳି, ସେବତୀ ଓ ହରଗୌରା ଫୁଲମାନ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରେ। ଜହ୍ନିଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂଇଁ ସୁନ୍ଦର ଦେଖାଯାଏ। ବର୍ଷା ଋତୁରେ ଆକାଶ ପାଉଁଶିଆ ଦେଖାଯାଏ। ଆକାଶରେ ଜଳକଣା ଥିବାରୁ ସେଥିରେ ସୂର୍ଯ୍ୟକିରଣ ପଡ଼ି ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ସାତଟି ରଙ୍ଗ ଯଥା ବାଇଗିଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ ନାନା ରଙ୍ଗର ମେଘ ଆକାଶର ବହୁ ରଙ୍ଗର ପୋଷାକ ପରି ଶୋଭା ପାଆନ୍ତି। ଉପକାରିତା: ଶୁଖିଲା ନଈ, ନାଳ ଓ ପୁଷ୍କରିଣୀ ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିର ଛାତି ଉପରେ ସନ୍ତରଣ କରନ୍ତି। ବାଡ଼ି ବଗିଚା ଫୁଲ, ଫଳ, ପନିପରିବାରେ ପୂରି ଉଠେ। କୃଷକ ପ୍ରଚୁର ପାଣି ପାଇ ରୁଆ ବେଉସା ଇତ୍ୟାଦି କାର୍ଯ୍ୟ ଆନନ୍ଦରେ ସମାପ୍ତ କରିବାକୁ ତତ୍ପର ହୋଇପଡ଼େ। ଅପକାରିତା: ଏହି ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲିଚର ମାଡ଼ିଯାଏ। ଶସ୍ୟକ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ଧୋଇ ହୋଇଯାଏ। କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁ ଧନଜୀବନ ନଷ୍ଟ ହୁଏ। ନଦୀକୂଳ ଅତଡ଼ା ଖାଏ। ବୃକ୍ଷମାନ ଉପୁଡ଼ି ଯାଇ ପାଣିରେ ଭାସିଯାଆନ୍ତି। ବିଷଧର ସାପମାନେ ଗାଁ ଗଣ୍ଡାକୁ ପଶିଆସି ଆତଙ୍କ ସୃଷ୍ଟି କରନ୍ତି। ବେଳେବେଳେ ବନ୍ୟା ସାଙ୍ଗକୁ ବାତ୍ୟା ଦେଖାଦେଇ ପ୍ରଳୟ ସୃଷ୍ଟି କରେ। ବର୍ଷା ଋତୁର ପର୍ବପର୍ବାଣୀ। ବର୍ଷା ଋତୁରେ ବହୁତ ପର୍ବ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଥଯାତ୍ରା ଓ ଝୁଲଣ ବର୍ଷା ଋତୁରେ ପ୍ରଧାନ ହିନ୍ଦୁ ପର୍ବ। ଗହ୍ମା ପୂର୍ଣ୍ଣିମାରେ ଗୋମାତାର ପୂଜା କରାଯାଏ। ରଥଯାତ୍ରା ସାରା ଭାରତରେ ପ୍ରସିଦ୍ଧ। ଉପସଂହାର: ବର୍ଷା କାଳରେ ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି ଏବଂ ବହୁତ ବିପଦରେ ପଡ଼ନ୍ତି। କିନ୍ତୁ ବର୍ଷା ଋତୁର ଅପକାରିତା ତୁଳନାରେ ଉପକାରିତା ବହୁତ ବେଶୀ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଆନ୍ତେ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।